ଭାରତ କାନାଡା ମଧ୍ୟରେ ବଢ଼ିଲା ତିକ୍ତତା। କାନାଡା ନାଗରିକଙ୍କୁ ଭାରତରେ ନୋ ଏଣ୍ଟ୍ରି। କରାଯାଇଛି। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରି କହିଥିଲେ କି କାନାଡା ଯାଉଥିବା ଭାରତୀୟ ନାଗରିକଙ୍କୁ ଅଧିକରୁ ଅଧିକ ସତର୍କତା ଆପଣାଇବାକୁ କୁହାଯାଇଛି। ଭାରତ ବିରୋଧରେ କାନାଡାରେ ଅପରାଧିକ ଗତିବିଧି, ହିଂସା, ଘୃଣା ବୃଦ୍ଧି ପାଇଛି। ଏପରି ସ୍ଥିତିରେ ଏମିତି କୌଣସି ସ୍ଥାନକୁ ନ ଯାଆନ୍ତୁ ଯେଉଁଠାରେ ଭାରତ ବିରୋଧୀ ଘଟଣା ହୋଇଛି କିମ୍ବା ଏମିତି ଭାରତ ବିରୋଧୀ ଘଟଣା ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିସାରିଛି ବୈଦେଶିକ ମନ୍ତ୍ରଣାଳୟ। ଯଦି କିଛି ସମସ୍ୟା ହୁଏ, ତେବେ କାନାଡାରେ ଥିବା ଭାରତୀୟ ଦୂତାବାସକୁ ଜଣାଇବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।